ବର୍ଷା ହେଲା ଲାଇନ୍ କଟି ଯାଉଛି, 4-5 ଦିନରେ ଯାଇ ଲାଇନ୍ ଆସୁଛି। ପୁଣି ପଇସା ଯଦି କଲେକ୍ସନ କରିକିନି ଆମେ ଡକେଇଲେ ସେ ଆସିକିନି ପୁଣି ଲାଇନ୍ ବାନ୍ଧିକିନି ଯାଉଛନ୍ତି। ଆମର ଗୋଟେ ସ୍କୁଲ ବି ଆମର ନାହିଁ, ଛୁଆମାନେ ପଢ଼ିବା ପାଇଁ ବହୁତ ଅସୁବିଧା ପାଉଛନ୍ତି। ସ୍କୁଲ ଭାଙ୍ଗିଗଲାଣି।
ସ୍କୁଲକୁ
ଆମର ସ୍କୁଲ ଆମର ନୂଆ ଦରକାର।
କୋଉ ପର୍ଯ୍ୟନ୍ତ ଏଠି ସ୍କୁଲ ଅଛି?
ପଞ୍ଚମ ଶ୍ରେଣୀ ଯାକ ଅଛି, ଆଉ ନାହିଁ।
ସ୍କୁଲ
ଆଉ ସବୁପଟେ ବର୍ଷା ଦିନ ବି ଛୁଆ ଯାଇପାରୁନାହାନ୍ତି। ଏଠି ବୋଲସର ଏପଟେ ହାଇସ୍କୁଲ ଯାଇ ବର୍ଷା ହେଲେ ବି ଯାଇପାରୁନାହାନ୍ତି କାଦୁଅରେ।
ଆଉ କଣ ଇଏ ରାସ୍ତା, ପାଣି ସମସ୍ୟା ଆପଣଙ୍କର କଣ ଅସୁବିଧା ଅଛି?
ପାଣି ବି ଆମର ନାହିଁ। କାଳୁହୁଣ୍ଡିର ଗୋଟେ ନଳକୂଅ ଅଛି, ଗୋଟେ ନଳକୂଅ ଏଟା ଯଦି ବି ଆଜି ଭାଙ୍ଗିଗଲା କଣ ହେଲା, ଆମେ ଯାଇ କିଛି ନାଳ ନହେଲେ ବନ୍ଧ ପୋଖରୀରୁ ପାଣି ଆଣିକିନି ଖାଉଛୁ। ଗୋଟେ ନଳକୂଅ ଆମେ ଅସୁବିଧା ପାଉଛୁ।
ଏ ଗାଁର କଣ କଣ ସମସ୍ୟା ଅଛି ଆପଣ ମାନେ କହିବେ?
ଗାଁର ଆମର ରାସ୍ତା ପାଇଁ ଅସୁବିଧା ଅଛି, ଯେମିତିକି ପେସେଣ୍ଟକୁ ଆମେ 3-4 କିଲୋମିଟର ବୋହିକି ନେଲା ପରେ ରୋଗୀକି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ବୋହିକି ନେବାକୁ ପଡୁଛି। ଆଉ ରାସ୍ତା ଗାଁକୁ ଭଲ ନାହିଁ ବୋଲି ଗାଡ଼ି ଆସିପାରୁନି। ତାପରେ କାଦୁଅ ଦିନରେ ବହୁତ ଅସୁବିଧା ଭୋଗୁଛୁ, ଯେମିତିକି ଆମ୍ବୁଲାନ୍ସ ଆସିପାରୁନି, ପେସେଣ୍ଟ ମେଡ଼ିକାଲ ଯିବା ପାଇଁ ବହୁତ ହଇରାଣ ଭୋଗୁଛନ୍ତି।
ରାସ୍ତା ବିଲକୁଲ ନାହିଁ, ଏଠି ଯୋଗାଯୋଗ ହେଇପାରୁନି।
ତାହା ନାହିଁ, ରହିବା ପାଇଁ ଭାରି ଅସୁବିଧା ହଉଛୁ।
ଆମ ଗାଁକୁ ତ ରାସ୍ତା ନାହିଁ, ଯୋଉ ପାଣି ଅସୁବିଧା, ସ୍କୁଲ ନାହିଁ।
ଆଉ ହଁ, ରହିବା ପାଇଁ ଆମେ ଭାରି।
ବି ହାତୀ ଯୋଉ ଆସୁଛନ୍ତି ଲାଇନ କଟୁଛି, ଆଡେ ବି ସୋଲାର ଆମ ହାତୀ ପାଇଁ ଦେଇନାହାନ୍ତି ଲାଇନ। ଆମେ ଭୟ କରୁଛୁ, ଲାଇନ ଆସୁନି।
କହିଲେ ତ ସେମାନେ କହୁଛନ୍ତି।